ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକର କୃଷି ବିଭାଗ ଦୀର୍ଘ ଏକ ବର୍ଷ ହେବ ସ୍ଥାଣୁ ପାଲଟି ଯାଇଛି। ଜିଲ୍ଲା କୃଷି ଅଧିକାରୀମାନେ ନିଘୋଡ଼ ନିଦ୍ରାରେ ଶୋଇ ରହିଛନ୍ତି ବୋଲି ଅନୁମାନ କରାଯାଉଛି। କୃଷି ବିଭାଗର ମନମୁଖୀ କାର୍ଯ୍ୟ ପାଇଁ ଚାଷୀ ଭାଇମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କେମିତି ଚାଲୁଛି ହିନ୍ଦୋଳ କୃଷି ବିଭାଗ, ଏଥିପ୍ରତି କାହାର ଭ୍ରୂକ୍ଷେପ ନାହିଁ, ନା ଜନପ୍ରତିନିଧିଙ୍କର, ନା ପ୍ରଶାସନର, ନା ଅଛି ଓଡ଼ିଶା ସରକାରଙ୍କର। କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କର ଯୋଜନାଗୁଡ଼ିକ ଚାଷୀମାନଙ୍କ ପାଖରେ ସଠିକ୍ ଭାବରେ ପହଞ୍ଚୁଛି ନା ନାହିଁ, ସେଗୁଡ଼ିକୁ ତଦାରଖ କରିବା ପାଇଁ ହିନ୍ଦୋଳ କୃଷି ବିଭାଗ ଅଧିକାରୀ ଶୂନ୍ୟ ହୋଇ ପଡ଼ିଥିବା ବେଳେ ରାଜ୍ୟ ସରକାର କୃଷି ବିଭାଗକୁ 5T ଅନ୍ତର୍ଭୁକ୍ତ କରି 5Tରେ କୃଷି ବିଭାଗର ସଫଳ ରୂପାୟନ ହୋଇପାରିଛି ବୋଲି ଡିଣ୍ଡିମ ପିଟୁଥିବା ବେଳେ ହିନ୍ଦୋଳ କୃଷି ବିଭାଗରେ ଦୀର୍ଘ ଏକ ବର୍ଷ ହେବ ଆସିଷ୍ଟାଣ୍ଟ ଏଗ୍ରିକଲଚର ଅଫିସର ଏବଂ ବ୍ଲକ ଏଗ୍ରିକଲଚର ଅଫିସର ପଦବୀ ଖାଲି ପଡ଼ିଛି। ତେବେ ହିନ୍ଦୋଳର ଚାଷୀ ଭାଇମାନେ କିପରି ଭାବରେ କୃଷି ଯନ୍ତ୍ରପାତି, ସାର, ବିହନ ଓ କୀଟନାଶକ ଔଷଧ, ସବସିଡ଼ିଯୁକ୍ତ କୃଷି ଉପକରଣ ବିଷୟରେ ଜାଣିପାରୁଛନ୍ତି କିମ୍ବା ପାଇପାରୁଛନ୍ତି, ତାହା ଏଥିରୁ ସ୍ପଷ୍ଟ ଅନୁମେୟ। ହିନ୍ଦୋଳ ପଞ୍ଚାୟତ ସମିତି ବୈଠକରେ ସବୁ ବିଭାଗର ଅଧିକାରୀମାନେ ଉପସ୍ଥିତ ରହିବା ପାଇଁ ନିର୍ଦ୍ଦେଶନାମା ଥିଲେ ମଧ୍ୟ କୃଷି ବିଭାଗର ଅଧିକାରୀ ଏଏଓ ଏବଂ ବିଏଓ ପଦବୀରେ ଦୀର୍ଘ ଦିନ ହେବ କୌଣସି ଅଧିକାରୀ ନାହାନ୍ତି। ସେଥିପ୍ରତି କୌଣସି ଜନପ୍ରତିନିଧି କିମ୍ବା ସରକାରୀ ବାବୁଙ୍କର ଦୃଷ୍ଟି ପଡ଼ୁନାହିଁ। ତେଣୁ ହିନ୍ଦୋଳର ଚାଷୀ ଭାଇମାନଙ୍କ ପ୍ରତି ହିନ୍ଦୋଳର ସମସ୍ତ ଜନପ୍ରତିନିଧି, ବିଧାୟିକା, ଢେଙ୍କାନାଳ ସାଂସଦ ଏବଂ ପ୍ରଶାସନର କେତେ ଆନ୍ତରିକତା ଏଥିରୁ ସ୍ପଷ୍ଟ ଅନୁମାନ କରାଯାଇପାରୁଛି। ତେଣୁ ଢେଙ୍କାନାଳ ଜିଲ୍ଲାପାଳ, ସାଂସଦଙ୍କୁ ଅନୁରୋଧ, ଯଥାଶୀଘ୍ର ହିନ୍ଦୋଳ କୃଷି ବିଭାଗରେ କୃଷି ଏଏଓ, ବିଏ ଅଧିକାରୀଙ୍କୁ ନିଯୁକ୍ତ କରାଇ ହିନ୍ଦୋଳର ଚାଷୀ ଭାଇମାନଙ୍କ ହିତ ପାଇଁ ମରୁଡ଼ି ଏବଂ ଲଘୁଚାପ ଜନିତ କ୍ଷୟକ୍ଷତିର ସଠିକ୍ ଆକଳନ କରି ସରକାରଙ୍କୁ ସଠିକ୍ ତଥ୍ୟ ପ୍ରଦାନ କରିଲେ ଚାଷୀ ଭାଇମାନେ ଲାଭାନ୍ୱିତ ହେବା ସହିତ ଆଶ୍ୱସ୍ତି ଲାଭ କରିବେ। ଢେଙ୍କାନାଳରୁ କିଶୋର ଚନ୍ଦ୍ର ପାଳଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।